ସମସ୍ତେ ବିଜେଡ଼ିକୁ ବହୁତ ଭଲ ପାଆନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା। ବିଜେଡ଼ି ପାଇଁ ନିଶା ମହାରଣା ସବୁବେଳେ ସ୍ୱର ଉତ୍ତୋଳନ କରିବ।
ନିଶା ମହାରଣା ସବୁବେଳେ ସ୍ୱର ଉତ୍ତୋଳନ କରିବ।
ସେ ବହୁତ ଭଲ, କାହିଁକି ନା ମୁଁ ଟିକେ ନବୀନ ସାରଙ୍କୁ ଭଲ ପାଉଛି।
ଟିକେ ନବୀନ ସାରଙ୍କୁ ଭଲ ପାଉଛି।
ମୁଁ ତାଙ୍କୁ ନେଇକି କ'ଣ କହିବି, ସେ ତ ବହୁତ ଭଲ। ଆପଣମାନେ ଜାଣିଛନ୍ତି, ବିଗତ କିଛି ସେ ଯେଉଁ 5D ସଚିବ ଆମର ପାଣ୍ଡିଆନ ସାର୍ ଅଛନ୍ତି, ମାନେ ବହୁତ କିଛି କାମ କରିଛନ୍ତି ସେ ଓଡ଼ିଶା ପାଇଁ, ଯେଉଁଟାକି ଆପଣ ଦେଖନ୍ତୁ କେତେଟା ସ୍କୁଲ ହେଲା, କେତେଟା ମନ୍ଦିର ହେଲା, ସବୁ ଗାଁ ଗାଁରେ ମାନେ ପୋଖରୀ କଡ଼ରେ ଇଏ କରିକି ସବୁ ବହୁତ କାମ କରିଛନ୍ତି ସେ। ଯେତେବେଳେ ତାଙ୍କ ହାତକୁ ମାନେ ସିଏ ଗୋଟେ ଇତିହାସର ଆମର ଗୋଟେ ବ୍ରାଣ୍ଡ ହେଇକି ରହିଯିବ ପାଣ୍ଡିଆନ ସାର୍। ପାଣ୍ଡିଆନ ସାର୍ ଗୋଟେ ବ୍ରାଣ୍ଡ ହେଇକି ରହିଯିବେ। ସେ ଯେତିକି କରିଛନ୍ତି ଖୁବ୍ କମ୍ ଦିନରେ ସେ ଗୋଟେ ଇତିହାସ ରଚିବେ। ଆଉ ତାଙ୍କ ଭଳି କାମ କେହି ବି କଲା ଭଳିଆ ନାହାନ୍ତିନି ଲୋକ ଏଠି। ସେମିତି ମୋତେ ଲାଗୁନି। ନବୀନ ଅଛନ୍ତି ଆଉ ନବୀନ ରହିବେ ମଧ୍ୟ। ନବୀନ ସାର୍ ଅଛନ୍ତି ଆଉ ନବୀନ ସାର୍ ରହିବେ ମଧ୍ୟ।
କିନ୍ତୁ ନବୀନଙ୍କ ପରେ?
ନବୀନଙ୍କ ପରେ ମେ ବି କିଏ ହେଇଥାଇ ପାରନ୍ତି, ସେଇଟା ତ ମୁଁ କହିପାରିବିନି।
କଣ ଲାଗୁଛି, କିଏ ହେଲେ ଭଲ ହୁଅନ୍ତା?
ମୁଁ କହିବି ବିଜେଡ଼ି ଥିଲା ଆଉ ବିଜେଡ଼ି ରହିବ ମଧ୍ୟ। ଆଉ ଯଦି ନବୀନ ସାର୍ କେବେ ବି ତାଙ୍କର କ'ଣ ହେଇଗଲା, କିଛି ପ୍ରୋବ୍ଲେମ୍ କ'ଣ ହେଇଗଲା, ତାପରେ କିଏ ଆସିବ କିଏ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନି, ଯେତେବେଳେ ପର୍ଯ୍ୟନ୍ତ ବିଜେଡ଼ି ଅଛି ବିଜେପି ତା ପାଖ ବି ମାଡ଼ି ପାରିବନି। ଏଇଟା ଜନତାଙ୍କର ମତ। ଆଉ ସେ ଯେଉଁ ଏକ୍ସପାୟରି ଡେଟ୍ କହୁନାହାନ୍ତିନି, ବେକାର ଜିନିଷ। ତାଙ୍କ ଭାଷଣ, ତାଙ୍କ ଖାତା କାଗଜପତ୍ର ସେଇଠି ହିଁ ରହିଯିବ, ବେକାର। ସେ ବାଇକଟ୍, ତାଙ୍କ ବିଷୟରେ ମୁଁ କହିବାକୁ ଚାହୁଁନି। ଯେଉଁମାନଙ୍କର ଖାତା ଖତିଆନ ନାହିଁ, ବୁଡ଼ି ଯାଉଥିବା ଡଙ୍ଗାକୁ ତାଙ୍କୁ କ'ଣ କହିବି ମୁଁ? ହଁ ଚାଲ, ସେ ସବୁ ସେ କଂଗ୍ରେସ ଯାଉ କୁଆଡ଼େ।